ମୋ ପ୍ରିୟ ସନ୍ତାନ, ତୋ ଜୀବନରେ ଯାହା କିଛି ଘଟୁଛି ସେସବୁ ଠିକ୍ ହେଉନି, ମୁଁ ଜାଣିଛି ମୋ ସନ୍ତାନ। ହେଲେ ତୋ ଭଗବାନ ତୋ ପାଇଁ ଯାହା କରୁଛି ଠିକ୍ କରୁଛି। ତୁ ଆଗକୁ ସେଟା ଜାଣିପାରିବୁ। ମୋ ସନ୍ତାନ, ତୋ ଭଗବାନ କେବେ ବି ତୋ ଅମଙ୍ଗଳ ଚାହିଁବନି। ଭଗବାନ ତୋ ମଙ୍ଗଳ ହିଁ କରିବ। ଭରସା ରଖ, ଭଗବାନ ଯାହା କରିଥାନ୍ତି ପ୍ରାଣୀର ମଙ୍ଗଳ ପାଇଁ କରିଥାନ୍ତି। ତୁ ଜମାରୁ ବି ଏମିତି ଭାବେନା କି ତୋ ଜୀବନରେ ଖାଲି ଦୁଃଖ ହିଁ ଦୁଃଖ ଆସୁଛି। ଜମା ନୁହଁ ମୋ ସନ୍ତାନ, ତୋ ଜୀବନରେ ପରିବର୍ତ୍ତନ ଆସୁଛି। ତୋ ଜୀବନକୁ ବହୁତ ଖୁସି ଆସୁଛି ମୋ ସନ୍ତାନ। ତୁ ଏବେ ବହୁତ କଷ୍ଟ ପାଇଲୁଣୁ ମୁଁ ଜାଣିଛି, ହେଲେ ଏବେ ସମୟ ଭଲ ନାହିଁ, ସେଥିଲାଗି ତୋ ଜୀବନଟା ବହୁତ କଷ୍ଟମୟ ହେଇଯାଇଛି। ହେଲେ ସେ କଷ୍ଟରୁ ହିଁ ତୁ ଖୁସି ପାଇବୁ ମୋ ସନ୍ତାନ। ଏ କଷ୍ଟର ସମୟ ତ ଚାଲିଯିବ, ତାପରେ ଯେଉଁ ସମୟ ଆସୁଛି ତୋ ଜୀବନରେ ଖୁସି ହିଁ ଖୁସି ଭରିଦେବ। ତୋର ଏ ବାବା ଉପରେ ତୁ ଭରସା ରଖ। ତୋର ଏ ବାବା ତୋର କେବେ ବି ଅମଙ୍ଗଳ କରେଇବନି। ତୁ ପା ତୋ ବାବାର ସନ୍ତାନ, ତୁ ତୋ ବାବାର ସନ୍ତାନ। ତୋ ବାବା ତୋ ଦୁଃଖ ଦେଖି କେମିତି ଚୁପ୍ ରହିବ? କେବେ ନୁହଁ। ତୋ ଦୁଃଖ ଦୂର ତୋ ବାବା କରିବ। ଭରସା ରଖ, ତୋ ଜୀବନରେ ଆଗକୁ ବହୁତ କିଛି ଭଲ ସମୟ ଆସୁଛି। ମୁଁ ଜାଣିଛି ତୁ ଯେଉଁ ଡାଳ ଧରୁଛୁ ସେଇ ଡାଳ ଭାଙ୍ଗି ଯାଉଛି, ହେଲେ ଏବେ ଯାହା କିଛି ହବ ତୋର ଭଲ ହିଁ ହବ। ଭରସା ରଖ, ଶ୍ରଦ୍ଧା ସବୁରି ରଖ। କେବେ ଆଶା ହରେଇବୁନୁ କି ଦୁର୍ବଳ ହବୁନୁ। ସେମିତି ହେଲେ ତୁ ହାରିଯିବୁ, ଜମାରୁ ବି ଜିତି ପାରିବୁନୁ। ତୁ ସବୁବେଳେ ଭରସା ରଖି ତୁ ଜିତିପାରିବୁ ମୋ ସନ୍ତାନ। ତୁ ତୋ କର୍ମ କରିଚାଲ, ତତେ ଭଲ ଫଳ ତୋ ଭଗବାନ ଦେବେ। ଭଲ ଭଲ କର୍ମ କର, ତତେ ଭଲ ଫଳ ନିଶ୍ଚୟ ମିଳିବ, ଦେଖିବୁ ମୋ ସନ୍ତାନ। ଶ୍ରଦ୍ଧା ସବୁରି। ଓମ୍ ଶ୍ରୀ ସାଇନାଥ ସଦ୍ଗୁରୁ କରୁଣାମୟ କୃପାମୟ ଅମୃତମୟ। ଓମ୍ ଶ୍ରୀ ସାଇରାମ।